Hi, thanks for clicking and welcome to my channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରକୁ। ଆଜି ଆମେ ଡିସ୍କସ୍ କରିବା ଗୋଟେ ଭର୍ବ ଗେଟ୍ ବା ଟୁ ଗେଟ୍ ଆଉ ତାକୁ ୟୁଜ୍ କରିକି ଡିଫରେଣ୍ଟ ଏକ୍ସପ୍ରେସନ୍ ଯେଉଁଟା ଆମେ ରିଅଲ୍ ଲାଇଫ୍ରେ ୟୁଜ୍ କରୁଛେ। ତ ଆମେ କିଛି ଇମ୍ପେରେଟିଭ୍ସ ବି ଦେଖିବା ବା telling people what to do ବା କିଛି ଅର୍ଡ଼ର ଦେବା using to get or get as a verb. ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଫର୍ଷ୍ଟ, ଗେଟ୍ ୱେଟ୍। ଓଦା ହେଇଯିବା ବା ଭିଜିଯିବା ଅର୍ଥରେ ଆମେ ୟାକୁ ୟୁଜ୍ କରିପାରିବା। Take your umbrella with you, otherwise you may get wet. Get thirsty, ଯଦି ଆପଣଙ୍କୁ ଶୋଷ ହେଉଛି, don't get thirsty, have some water, or when you are feeling thirsty you can go and have some water. Get annoyed, ଯଦି କିଏ ଆପଣଙ୍କୁ କାହା ବିହେଭିୟରରେ ଆପଣ ଆଫେକ୍ଟେଡ୍ ହେଲେ ତ ଆପଣ ସେଇ ଜାଗାରେ ୟୁଜ୍ କରିପାରିବେ getting annoyed. Getting tired, ଯେତେବେଳେ ଆପଣ ଥକି ଯାଉଛନ୍ତି କାମ କରିକି, ଲାଇକ୍ ଆପଣ ଅଫିସରୁ ଫେରିଲେ ଆପଣ ୟୁଜ୍ କରିପାରିବେ I got tired, I worked the entire day very hard. Then get drunk, ଏଇଟା ଡ୍ରିଙ୍କିଂ ବା ପିଇବା ଅର୍ଥରେ କୁହାଯାଇଛି, ସ୍ପେଶାଲି ଲିକର୍ସ। ତ don't get drunk, every time you get drunk you mess things up. Okay, ତ ଆପଣ ସେଠି ୟୁଜ୍ କରିପାରିବେ getting drunk, past tense ରେ ବି ଆପଣ ୟୁଜ୍ କରିପାରିବେ। Get married, ତ ଯେଉଁମାନେ ବାହା ହେଉଛନ୍ତି ସେଠି ଆମେ ୟୁଜ୍ କରୁଛେ getting married or I am getting married or when are you getting married. Get flu or getting cold, ଯଦି ଆପଣଙ୍କୁ ଥଣ୍ଡା ଜ୍ୱର କି କିଛି ସେମିତି ଫ୍ଲୁ ହେଇଯାଉଛି ଆପଣ ସେଇଠି ୟୁଜ୍ କରିପାରିବେ I got cold. Then get sack, ଯଦି କାହାକୁ ଚାକିରିରୁ ବାହାର କରିଦିଆଗଲା ବା ଏମିତି କୌଣସି ଅର୍ଗାନାଇଜେସନରୁ କାହାକୁ କାଢ଼ି ଦିଆଗଲା ସେଇଠି ଆମେ ୟୁଜ୍ କରୁଛେ he got sacked from his institution. Get a new job, after being sacked from so and so organization he got a new job recently. Okay, then get ready, ଯେତେବେଳେ ଆପଣ କୁଆଡ଼େ ବାହାରିବାକୁ ଯାଉଛନ୍ତି ବା କିଛି ପ୍ରୋଗ୍ରାମ ପାଇଁ ରେଡି ହେଉଛନ୍ତି ତ ଆପଣ ସେଠି ୟୁଜ୍ କରିପାରିବେ getting ready, I am getting ready for the party tonight. ୟା ପରେ ଆମେ ଦେଖିବା କିଛି ଇମ୍ପେରେଟିଭ୍ସ ବା telling people what to do. ଯଦି ଆମେ କାହାକୁ କିଛି ଅର୍ଡ଼ର ଦେଉଛେ କି କିଛି କହୁଛେ ବା କିଛି ନ କରିବା ପାଇଁ କହୁଛେ, ସେଇ ଜାଗାରେ ଆମେ ଇମ୍ପେରେଟିଭ୍ସ ୟୁଜ୍ କରିପାରିବା using the word to get ବା get as a expression. First one ହେଲା ଗେଟ୍ ଆଉଟ୍। ଏଇଟା ବହୁତ ରିଉଡ୍ ଶୁଭେ, ତ ଆପଣ ଭାବିଚିନ୍ତି ଏସବୁ ଜିନିଷ ୟୁଜ୍ କରିବେ। ବହୁତ ଅନପୋଲାଇଟ୍ ୱାର୍ଡ ଏଇଟା, କାହାକୁ ବାହାରକୁ ଯିବା ପାଇଁ କହିବା, get out from this room. Okay, then get lost, ଆହୁରି ବେଶୀ କାହାକୁ ଅନପୋଲାଇଟଲି କହିବା ବା ରୁଡଲି କହିବା ସେଇ ଜାଗାରେ ୟୁଜ୍ ହୁଏ get lost from this area. Get in, okay, ଯଦି ଆପଣ କାହାକୁ ରୁମ୍ ଭିତରକୁ ଡାକୁଛନ୍ତି କି ଗାଡ଼ିରେ ବସିଛନ୍ତି, କାହାକୁ ଗାଡ଼ି ଭିତରକୁ ଡାକୁଛନ୍ତି, you can say get into the vehicle, why are you standing outside. Okay, get up, ସକାଳେ ଉଠିବା ପାଇଁ ୟୁଜ୍ କରିହେବ, get up from the bed or I'm getting up from the bed in next 5 minutes. Okay, get off, get off ଆଉ get up ଭିତରେ ଡିଫରେନ୍ସ ହେଲା, ଗେଟ୍ ଅପ୍ ହେଲା ଉଠିଯିବା, ଗେଟ୍ ଅଫ୍ ମାନେ ବାହାରି ଯିବା ବା ଗୋଟେ ଜାଗାରୁ କାଢ଼ି ହଟେଇ ଦେବା ବା କାଢ଼ିବା ଅର୍ଥରେ ୟୁଜ୍ କରିପାରିବା। ଲେଟ୍ସ ସେ ଜଣେ ଗୋଟେ ଚେୟାର ଉପରେ ଠିଆ ହେଇଛି ୱିଥ୍ ଅ ଡର୍ଟି ସୁ, ଗୋଟେ ମଇଳା ଜୋତା ପିନ୍ଧିକି, ତ ଆପଣ ସେଠି ୟୁଜ୍ କରିପାରିବେ get off from the chair, you making it dirty with your dirty shoes. Okay, ତ get well soon, ଯଦି କାହାର ଦେହ ଖରାପ ଅଛି କି ଆପଣଙ୍କୁ କାହାକୁ ଗୋଟେ କାର୍ଡ଼ ପଠାଉଛନ୍ତି, କିଏ ଇଲ୍ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି କି ହସ୍ପିଟାଲରୁ ଆସିବାର ଅଛନ୍ତି, you can write this get well soon, ଜଲ୍ଦି ଭଲ ହେଇଯାଆନ୍ତୁ। Get off The grass. ବହୁତ ଜାଗାରେ ଯେଉଁଠି ଘାସର ଉଦ୍ୟାନ ସବୁ ଥାଏ ବା ପାର୍କସ୍ ଥାଏ, ସେଠି ଗ୍ରାସ୍ ଉପରେ ଚାଲିବାକୁ ମନା କରାହୁଏ, ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ। Hey man, come on, get off the grass. Okay, ତ ଘାସରୁ ଆପଣ ବାହାରି ଯାଆନ୍ତୁ, ସେଇ ଅର୍ଥରେ ଏହାକୁ ୟୁଜ୍ କରିପାରିବେ, get off the grass. To get the credit, ଯେତେବେଳେ ଆପଣ କିଛି କାମ କରୁଛନ୍ତି ବା କିଛି ଜିନିଷ ଲିଡ୍ କରୁଛନ୍ତି ବା କିଛି ଆଚିଭ୍ କରୁଛନ୍ତି ଲାଇଫରେ, ସେଇ ଜାଗାରେ ୟୁଜ୍ କରାଯାଏ ଟୁ ଗେଟ୍ ଦ କ୍ରେଡିଟ୍। ବା ଯେତେବେଳେ କିଛି ଆୱାର୍ଡ଼ସ୍ ଦିଆଯାଏ କୌଣସି ଜାଗାରେ, କୌଣସି ଇନଷ୍ଟିଟ୍ୟୁସନ୍, ସ୍କୁଲ, କଲେଜେସ୍ ବା ଆପଣଙ୍କ ଅର୍ଗାନାଇଜେସନ୍, ୱାର୍କ ପ୍ଲେସ୍ରେ, ସେଠି ଏଇଟା ୟୁଜ୍ କରାଯାଏ। The credit goes to, or he got the credit for the entire project. Okay, so ସେଇଭଳିଆ ଜାଗାରେ ଆମେ ୟୁଜ୍ କରିବା taking the credit, okay, getting the credit for something, for doing something. Next କିଛି ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେବା, କେମିତି ଗେଟ୍ ୟୁଜ୍ ହେଉଛି। The music is getting on my nerves. Okay, ତ ଯଦି କିଛି ମ୍ୟୁଜିକ୍ ଆପଣଙ୍କୁ ବହୁତ ଭଲ ଲାଗୁଛି ବା ବହୁତ ଇରିଟେଟ୍ କରୁଛି, ଆପଣ ସେଠି ୟୁଜ୍ କରିପାରିବେ the music is excellent, it's getting on my nerves, in a good sense. ବା ଆପଣ କହିପାରିବେ the music is bizarre, it's getting on my nerves. Next, I have to get through the day. Okay, ଯଦି ଆପଣଙ୍କୁ ଭଲ ଲାଗୁନି ଆଉ ଆପଣଙ୍କୁ କେମିତି ବି ସଷ୍ଟେନ୍ କରିବାର ଅଛି ଗୋଟେ ଦିନ, ଆପଣ ଇଲ୍ ଫିଲ୍ କରୁଛନ୍ତି, ଆପଣ ସେଠି ୟୁଜ୍ କରିପାରିବେ I have to get through the day today. Okay, or somehow I have to get through the day, or I have to complete the day. I want to get over from that memory, okay, or from certain incident. ତ ଆପଣ ଯଦି କିଛି ଘଟଣା ବା କିଛି ମେମୋରିରୁ ବାହାରକୁ ଆସିବାକୁ ଚାହୁଁଛନ୍ତି, ବାହାରିବାକୁ ଚାହୁଁଛନ୍ତି, ସେଇ ଅର୍ଥରେ ଆପଣ ୟୁଜ୍ କରିପାରିବେ get over. I want to get over from that memory. Okay, next, getting something done. I want to get that done in next 2 days. Okay, ତ ଆପଣ ଯଦି କିଛି କାମ କରିବାକୁ ଚାହୁଁଛନ୍ତି ବା କରେଇବାକୁ ଚାହୁଁଛନ୍ତି, you want to get something done by others, then ଏଠି ଆପଣ ଏଇଟା ୟୁଜ୍ କରିପାରିବେ। Next, getting into the conversation. ବହୁତ ଇଣ୍ଟରେଷ୍ଟିଂ ଲାଇନ୍ ଏଇଟା ଗୋଟେ। ଆପଣ ଯେତେବେଳେ କୌଣସି ଡିସ୍କସନ୍ ବା କନଭରସେସନ୍ ବା କେଉଁ ଗ୍ରୁପ୍ ଜଏନ୍ କରିଛନ୍ତି ଯେଉଁଠି ଆପଣ ଇଂଲିଶ ଶିଖୁଛନ୍ତି ବା ଗ୍ରୁପ୍ ଡିସ୍କସନ୍ ହେଉଛି, ସେଇଠି ଆପଣ ଏଇଟା ୟୁଜ୍ କରିପାରିବେ, getting into the conversation. Okay, ମାନେ କନଭରସେସନ୍ ଭିତରକୁ ପଶିବା ବା କନଭରସେସନ୍ କିଛି ଗୋଟେ ଷ୍ଟାର୍ଟ କରିବା, ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ। Last one is I want to get out of the party. ଯଦି ଆପଣ କୌଣସି ଜାଗାରୁ ବିରକ୍ତି ହେଇଗଲାଣି, ବାହାରିବାକୁ ଚାହୁଁଛନ୍ତି କୌଣସି ସିଚୁଏସନରୁ, ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ I want to get out of the party or I want to get out of this room, it's smelling, or I want to get out of the party, I'm not enjoying anymore. Okay, ତ I Hope ଆଜିର ଚାପ୍ଟର ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ତ ଆମକୁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁଲି ସବସ୍କ୍ରାଇବ୍ କରୁଛନ୍ତି, click on that bell button, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆମର ଅପକମିଂ ଭିଡ଼ିଓସ୍ର। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର ସହିତ ସହଜ ଇଂରାଜୀରେ। Thank you so much for watching. Take care. Bye.